ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। କ'ଣ ପିଲେ, ଭଲ ଅଛ ନା? ଠିକ୍ ଅଛି। ଆଜି ନେଇକରି ଆସିଛି ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ପୁଣି ଦଶମ ଶ୍ରେଣୀର ଖ ବିଭାଗ ଏକ୍ସରସାଇଜ୍ 4A। ଠିକ୍ ଅଛି। ଏ ତ୍ରିକୋଣମିତି ପଢ଼ିବା ଆଗରୁ ଆମେ ପ୍ରଥମେ କେତେକ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ଜାଣିବା। ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ଆଲୋଚନା କରିଥିଲି। ତଥାପି ଯେହେତୁ ମୁଁ ଆଜିର କ୍ଲାସ୍ ନେଉଛି, ଆପଣମାନଙ୍କୁ ପ୍ରଥମେ ସମ୍ୟକ ଜ୍ଞାନ ଦେବି ନା ଆଉ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଏକ ତ୍ରିକୋଣମିତିକ ମାନ ମିନ୍ସ ମାପ ନିର୍ଣ୍ଣୟ ନିମନ୍ତେ କେତେକ ଆବଶ୍ୟକୀୟ ଫର୍ମୁଲା। ଠିକ୍ ଅଛି ବାବା, ସବୁ ମନେ ରଖିବ। ଏଇଠି ଆମେ କ'ଣ ଅଛି ନା, ମନେକର ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ। ଠିକ୍ ଅଛି ପିଲେ, first quadrant then second quadrant. ସେ କହୁଛି ଫାର୍ଷ୍ଟ ଆମେ ଯେଉଁ ଛଅଟି ତ୍ରିକୋଣମିତିକ ରେସିଓ ରହୁଛି, ମିନ୍ସ କ'ଣ କ'ଣ ରହୁଛି ଆପଣଙ୍କର? Sine theta, cos theta, sec theta, cosec theta, tan theta, cot theta. ଯେଉଁ ଛଅଟି ଆମ ତ୍ରିକୋଣମିତିକ ମାପ ରହୁଛି, ମିନ୍ସ ରେସିଓ ରହୁଛି ନା, ଏଇ ରେସିଓ ସହିତ ଏଇ ଆମ କ୍ୱାଡ୍ରାଣ୍ଟର କ'ଣ ଅଛି ରିଲେସନ୍। ଠିକ୍ ଅଛି ନା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ସମସ୍ତ ଛଅଟି ଆନୁପାତିକ ରେସିଓର ଭ୍ୟାଲୁ କ'ଣ ରହିବ ନା ପଜିଟିଭ୍, ଏବଂ ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଣ୍ଡ କସେକ୍ ରହିବ ଆପଣଙ୍କର ପଜିଟିଭ୍, ଦେନ୍ ଆଉ ଯେଉଁ ରହିଲା ଅଲ୍ ଦେନ୍ ନେଗେଟିଭ୍। ଅଲ୍ ମିନ୍ସ ଆପଣଙ୍କର ମନେକର ରଖିବା କ'ଣ next means tan, cot, sec, ଆପଣ ରହିଲା କସ୍, ଏମାନଙ୍କ ଭ୍ୟାଲୁ କ'ଣ ରହିବ ନା ନେଗେଟିଭ୍। ଠିକ୍ ଅଛି। ଏବଂ ଆଉ କ'ଣ କହୁଛି ନା, ଯେଉଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି ନା, ତାର ଭ୍ୟାଲୁ କେତେ ରହିବ ନା 90ରୁ 0 ଭିତରେ, 90ରୁ 0 ମିନ୍ସ 0ରୁ 90। ଠିକ୍ ଅଛି। ଇଏ କେତେ ରହିବ ନା 90ରୁ 180। ଏତିକି ପରେ ଆଉ କ'ଣ ଅଛି ନା, ଯଦି 90 ସହିତ ସମ୍ପର୍କ ଥିବ ନା, ତ 90 ଅଲ୍ଟରନେଟ୍ କ'ଣ ହେଇଯିବ? 90 ଡିଗ୍ରୀ ଥିନେ ଅଲ୍ଟରନେଟ୍ କ'ଣ ହେବ? ଅଲ୍ଟରନେଟ୍। ଅଲ୍ଟରନେଟ୍ କ'ଣ ନା ସାଇନ୍ ଥିନେ ଆପଣ କ'ଣ ହେଇଯିବ ନା କସ୍। ଠିକ୍ ଅଛି। ତ ଟେନ୍ ଥିନେ କ'ଣ ହେବ ନା ଆପଣଙ୍କର କଟ୍। ଠିକ୍ ଅଛି। ଆପଣଙ୍କର ସେକ୍ ଥିନେ କ'ଣ ହେବ? ୟେସ୍, କେତେ? କସେକ୍। ଇଏ ହେଉଛି 90ର ସମ୍ପର୍କ। ଠିକ୍ ଅଛି। ଯେତେବେଳେ 180 ନେଇ ନେବା ନା, ଟିକେ ଆପଣ ସେ ମିନ୍ସ ସାଇନ୍ ଥିନେ ସେଇ ସାଇନ୍, କସ୍ ଥିନେ ସେଇ କସ୍, ଟେନ୍ ଥିନେ ସେଇ ଟେନ୍, କଟ୍ ଥିନେ ସେଇ କଟ୍, ସେକ୍ ଥିନେ ସେଇ ସେକ୍, କସ୍ ଥିନେ ସେଇ କସ୍। ହେଲା। ତ ତେଣୁ ଆମେ ଏଠି ଅନେକ ଗୁଡ଼ିଏ ତ୍ରିକୋଣମିତିକ ମାପ ସବୁ ଜାଣିପାରିଲୁ। ଏବେ ଏଗୁଡ଼ିକୁ ନେଇକି ଆମେ କ'ଣ କରିବା? ଖ ବିଭାଗର 5 ନମ୍ବର ଆଇଠୁ V2I ଯାଇ ମୁଁ ଆପଣଙ୍କୁ ବିଟ୍ ଟୁ ବିଟ୍ କରିକି ଦେଉଛି, କାହିଁକି ନା ନ୍ୟୁ ସିଲାବସ୍ ଅନୁସାରେ ଏଇଗୁଡ଼ିକ ପ୍ରଶ୍ନ ନିଶ୍ଚିତ ଭାବେ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି। ଏବେ ଦେଖ, ପ୍ରଥମେ ଆମ ପାଖରେ କ'ଣ ଦେଇଛି ନା 5 ନମ୍ବରର ଆଇ କ୍ୱେଶ୍ଚନଟି କ'ଣ ଦେଇଛି ନା cosec 31 minus sec 59। କ'ଣ ପିଲେ, ଇଜି ଅଛି ନା? କାହିଁକି ନା ଆମକୁ କ'ଣ କହିଥିଲେ ପପୁ ସାର୍ ଯେ ଆପଣଙ୍କ ଦୁଇଟି ଟର୍ମ ଭିତରେ ଯେକୌଣସି ଗୋଟିଏକୁ ଆମେ କ'ଣ କରିବା? ଭାଙ୍ଗିଦେବା। ମିନ୍ସ ଆମେ କାହା ସହିତ? ମେ ବି 90ରୁ ଆମେ 90 ସହିତ କିମ୍ବା 180 ସହିତ। ଠିକ୍ ଅଛି। ତ cosec 31 minus sec ଏଠି କେତେ ହେଇଯିବ? 90 ମାଇନସ୍ 31। କାହିଁକି ଦେଖନ୍ତୁ, ଯଦି ମୁଁ 90ରୁ 31କୁ ସବଟ୍ରାକ୍ଟ କରୁଛି ନା, ମୋ ରେଜଲ୍ଟ ବାହାରୁଛି 59। ଇଏ ଶୁଣ, ଯଦି ମୁଁ 90ରୁ 31କୁ ସବଟ୍ରାକ୍ଟ କରୁଛି ନା, ମୋ ରେଜଲ୍ଟ କେତେ ବାହାରୁଛି? 59 ନା? ତ ପ୍ରଥମେ କ'ଣ କରିବା? ତା ସାର୍ କାହିଁକି ଭାଙ୍ଗୁଛନ୍ତି ନା, ସାର୍ଙ୍କର ଭାଙ୍ଗିବାର ଏହା ହିଁ ମୂଳ ଉଦ୍ଦେଶ୍ୟ ଯେ ଆପଣଙ୍କ ଥିଟାର ମାନଟାକୁ ସେ ସମାନ କରିବେ। ଠିକ୍ ଅଛି। ଏବେ ଅଭି ଦେଖ, cosec 31କୁ 31 ଅଛି, ମାଇନସ୍ ଯେଉଁ 90 ଅଛି, ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? ୟେସ୍, ଅଲ୍ଟରନେଟ୍ ହେବ। ଏବଂ ଏଇଟା ଆପଣଙ୍କ ଫାର୍ଷ୍ଟ ଟର୍ମରେ ଅଛନ୍ତି, ମିନ୍ସ ପ୍ରଥମ କ୍ୱାଡ୍ରାଣ୍ଟରେ ଅଛନ୍ତି, ପ୍ରଥମ କ୍ୱାଡ୍ରାଣ୍ଟରେ ଅଛି 0 ଟୁ 90। ତ ଏଇଠି କ'ଣ ହୁଏ? ଅଲ୍ ଆର୍ ପଜିଟିଭ୍। ତେଣୁ ଯେହେତୁ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍, ଦେନ୍ ସେକ୍ରେ କ'ଣ ହେଇଯିବ? କସେକ୍ 31 ଡିଗ୍ରୀ। ଠିକ୍ ଅଛି। ଏବେ କସେକ୍ 31 କସେକ୍ କ'ଣ ହେଇଗଲା? 0 ନା? ୟେସ୍। ଏବେ ନେକ୍ସଟ କରିବା ନମ୍ବର 2I। 2Iରେ ମୁଁ କ୍ୱେଶ୍ଚନ୍ ମଧ୍ୟ ଲେଖି ଆଣିଛି, କାହିଁକି ନା ଆପଣ ଏଇଥିପାଇଁ ଲେଖୁଛି ଯେହେତୁ ଭିଡ଼ିଓଟି ଆପଣ ଲଙ୍ଗଦି ହେଇଯାଉଛି, ସେଥିପାଇଁ ମୁଁ ଗୋଟିଏ ବୋର୍ଡ଼ରେ ଦୁଇଟି ଲେଖାଏଁ କ୍ୱେଶ୍ଚନ୍ ଲେଖି ସମାଧାନ କରାଇଦେବି। ଠିକ୍ ଅଛି। ନେକ୍ସଟ କ'ଣ ଦେଉଛି? Sine 50 plus theta degree minus cos 40 minus theta degree। ଠିକ୍ ଅଛି। ଏତକ ଦେଇସାରିବା ପରେ ସେ କହୁଛି ଆକୁ ମଧ୍ୟ ଆମେ କ'ଣ କରିବା? ସମାଧାନଟି କରିବା। ଠିକ୍ ଅଛି। କେମିତି ସମାଧାନ କରିବା? Don't worry, make me repeat. ମୁଁ ଅଛି ଆପଣଙ୍କ ସହିତ, online class Papu sir BSc Odisha. ଦେଖ ତ, sine 50 plus theta minus cos 40 minus theta। ଠିକ୍ ଅଛି। ଅବି ଦେଖ, ଆମେ ଆକୁ ଭାଙ୍ଗିବା, ଆକୁ ବି ଭାଙ୍ଗି ପାରିବା, ନଚେତ ଆକୁ ବି। ଯେହେତୁ ମୁଁ ଯାହା ସେକେଣ୍ଡ ଭାଙ୍ଗିଥିଲି, ଏଇଟା ବି ସେକେଣ୍ଡ ଭାଙ୍ଗିଦେବା। ଦେଖିବା ଭାଙ୍ଗେ କ'ଣ ହେଉଛି, ଯାହା ବି ଭାଙ୍ଗିଲେ କ'ଣ ଅଛି, don't worry. ହଁ, ତ ଠିକ୍ ଅଛି। ଦେଖ, ସାଇନ୍ 50 ପ୍ଲସ୍ ଥିଟା, ଠିକ୍ ଅଛି, ଦେନ୍ ମାଇନସ୍ କସ୍କୁ କସ୍, ଦେନ୍ ଆପଣ କ'ଣ ଲେଖିବା ନା 90 ମାଇନସ୍ 50 ପ୍ଲସ୍ ଥିଟା। ଠିକ୍ ଅଛି। କ'ଣ ଭାଙ୍ଗିଲି ଦେଖ, 90ରୁ 50 ଗଲେ 40, then plus minus minus, then theta ନା? ୟେସ୍। ତ sine 50 plus theta minus cos 90 minus theta। ତ ଥିଟା ଭ୍ୟାଲୁ କେତେ? ଏଇ 50 ପ୍ଲସ୍ ଥିଟା ନା କି? ଠିକ୍ ଅଛି। ଅବି ଇଏ କେତେ ହେଇଗଲା ନା sine 50 plus theta minus, ଯେହେତୁ ଏଇଟା ଆପଣଙ୍କ 90 ଅଛି ନା, ତ କସ୍ର 90 ଦେଲେ କ'ଣ ହୁଏ? ଅଲ୍ଟରନେଟ୍ ହୁଏ। ଏବଂ ଏଇଟା କେଉଁ କେ ଘର ଅଛି ଦେଖ, 90 ମାଇନସ୍ ଥିଟା, ତ ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଥିଟା ଭ୍ୟାଲୁ। ତ 90 ମାଇନସ୍ ଥିଟା ତ କେ ଘର ଅଛି? ୟେସ୍, କେ ଘର? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତେଣୁ ମାନ କୌଣସି ଚେଞ୍ଜ ହେବନି। ମିନ୍ସ କ'ଣ ସାଇନ୍ ଚେଞ୍ଜ ହେବ କି? ହେବନି ନା? ୟେସ୍। ସେଇ ସାଇନ୍କୁ ସାଇନ୍ ରଖିଲି, ଏ ମାଇନସ୍କୁ ମାଇନସ୍। ତ କସ୍ର କ'ଣ ହେଇଯିବ? Yes, sign. ତ ସାଇନ୍ 50 ପ୍ଲସ୍ ଥିଟା। ଏବେ ଦେଖ, sine 50 plus theta, plus ଅଛି, ମାଇନସ୍ ଅଛି, କ'ଣ ହେଇଗଲା? କଟିଗଲା ନା? ତ ବାହାରିବ କେତେ? ଜିରୋ। ଠିକ୍ ଅଛି। ନେକ୍ସଟ ମୁଁ କରିବି 5 ନମ୍ବର ଥାର୍ଡ଼ I. ଏବେ କ'ଣ କରିବା ନା ଥାର୍ଡ଼ I. ହଁ, କ'ଣ କରିବା? Third I. Third I question କ'ଣ ଦେଇଛି ନା cos square 20 plus cos square 70 by sine square 59 plus sine square 31। ଗୋଟେ ପ୍ରଶ୍ନ ଉଠୁଛି, ଆମେ ସେ ଆପଣ ତ ଆମକୁ ଶିଖେଇଥିଲେ କେବଳ ଗୋଟିଏ, ମିନ୍ସ ଓନ୍ଲି ୱାନ୍ ରୋ ଥିଲା, ଏଇଟା ଡିଭାଇଡ଼ ଅଛି ନା, ଆମେ କ'ଣ କରିପାରିବା? କାହିଁ କରିପାରିବାନି? ଆରେ don't worry, ଆଁ ପିଲା, ତୁମେ ବହୁତ ଭଲ ପଢ଼ୁଛ, ଚେଷ୍ଟା କର, ନିଶ୍ଚିତ କରିପାରିବ। ଠିକ୍ ଅଛି। ଦେଖନ୍ତୁ ମୁଁ ଏଇଟା କେମିତି କରୁଛି। Cos square 20 plus cos square 70 by, ଦେଖ ଏଠି ମୁଁ କ'ଣ କରିବି, 20 ଆଉ 70 ଅଛି। ଦେଖ, ମୋତେ ଆ ଭିତରେ କ'ଣ ଲାଗୁଛି? ଗୋଟେ ଖଟକେ ଖଟକେ ଲାଗୁଛି ରିଲେସନ୍ଟି। କ'ଣ ଲାଗୁଛି? ଯଦି 90ରୁ ମୁଁ 20 ବିୟୋଗ କରିଦେବ, କେତେ ବାହାରିବ ନା 70 ନା? ତ 20 ମିଳିଯାଉଛି ନା? ୟେସ୍। ସି ଠିକ୍ ସେମିତି ଏଠି ଭାଙ୍ଗିଦେବା। ଦେଖ କ'ଣ କରୁଛି, cos square 20 plus cos square 90 minus 20। ଦେଖ, 9 ଟୁ 20 ଯେ କେତେ? 70 ନା? ୟେସ୍। ଦେନ୍ ଆପଣ କ'ଣ କରିବା? Sine square 59 plus sine square 90 minus 59। 59 କଲେ 31 ହେବ ନା? ୟେସ୍। ତ ଦେଖ ସମାଧାନ କ'ଣ ହେଇଗଲା। ଦେଖ, ଅବି କ'ଣ ହେଲା ନା cos square 20 plus, ଯେହେତୁ ଏଇଟା 90 ମାଇନସ୍ ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି, ତ ସାଇନ୍ର କୌଣସି ଚେଞ୍ଜ ହେବ ନାହିଁ, ତ ପ୍ଲସ୍କୁ ପ୍ଲସ୍। 90 ଦେନେ କ'ଣ ହୁଏ? ଅଲ୍ଟରନେଟ୍। ତ କସ୍ର କେତେ ହେଇଯିବ? ୟେସ୍, ସାଇନ୍ ସ୍କୋୟାର 20। ଠିକ୍ ଅଛି। ବାଇ ୟା ପରେ କେତେ ଅଛି ନା ସାଇନ୍ ସ୍କୋୟାର 59 ପ୍ଲସ୍ ଇଏ 90 ଅଲ୍ଟରନେଟ୍ କ'ଣ ହୁଏ? ସାଇନ୍ ଥିନେ କସ୍ ସ୍କୋୟାର 59। ତ ଆମେ ପଢ଼ିଥିଲେ କ'ଣ ମନେ ପଡ଼ୁଛି ନା? The sine square theta plus cos square theta, ତ ଭ୍ୟାଲୁ କେତେ ହେଲା? 1 ନା? ତ ଅନୁସାରେ ଏଇଟା କ'ଣ ହେଲା? Cos square theta plus sine square theta, cos square theta plus sine square theta, means କଟିଗଲା। ତ ବର୍ତ୍ତମାନ ଏବେ ଆନ୍ସର କେତେ ହେବ ନା 1। ଠିକ୍ ଅଛି। ଏବେ ନେକ୍ସଟ କରିବି ମୁଁ କ'ଣ ନା I V. କ'ଣ କରିବି? I V. I V କ୍ୱେଶ୍ଚନଟି କ'ଣ ଦେଉଛି ଦେଖ, tan 55 minus theta। ଠିକ୍ ଅଛି। ମୁଁ ଲେଖିଲି tan 55 minus ଲେଖିଦେଲି, ପୁଣି ମାଇନସ୍କୁ ମାଇନସ୍ କଟ୍। ମୁଁ ଆକୁ ଭାଙ୍ଗି ପାରିବି କ'ଣ ନା 90 minus 55 minus theta। ଦେଖ, 90ରୁ ମାଇନସ୍ 55 ଗଲେ 35, then minus minus plus, then theta। Yes. ତ ଏଠି କେତେ ହେଇଗଲା ଦେଖ, tan 55 minus theta ଇଏ ଆପଣ ଦେଖ, ଏଇଟା ମଧ୍ୟ ସେଇ ଫାର୍ଷ୍ଟ ଟର୍ମ ଅଛି, ମିନ୍ସ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ 90 ମାଇନସ୍ ଥିଟାର ଭ୍ୟାଲୁ କେତେ? Yes, theta. ତ କି ଥିଟା? ଯେହେତୁ କଟ୍ ଅଛି, ତା ଅଲ୍ଟରନେଟ୍ କ'ଣ ହେଇଯିବ? ଟେନ୍। ଅତଏବ tan 55 minus theta. ତ ଆମେ କ'ଣ ଲେଖିପାରିବା ନା cot 90 minus theta value କେତେ? Tan theta. ତ ଏଠି ଦେଖ, tan 55 minus theta plus tan 50 minus, ତ ଭ୍ୟାଲୁ କଟିଲା, କେତେ ହେଲା? ଜିରୋ ନା? ଆମେ ନେକ୍ସଟ କରିବା କେତେ ନା ଭି ଆଣ୍ଡ ଭି ଆଇ, ସେଇ 5 ନମ୍ବର ନା ନମ୍ବର ଭି, ସେଇ 5 ନମ୍ବରର, ଯାହାକି ଦଶମ ଶ୍ରେଣୀର ଏକ୍ସରସାଇଜ 4ର ଖ ବିଭାଗ 5 ନମ୍ବର ଭି। ଠିକ୍ ଅଛି। ତ 5 ଭି କ୍ୱେଶ୍ଚନଟି କ'ଣ ଦେଇଛି ନା cos 1, cos 2, cos 3 dot dot ଏମିତି ଲେଖିପାରିବା ଆମେ। ତ ଲେଖିପାରିବା କ'ଣ? ନେକ୍ସଟ କ'ଣ ଲେଖିପାରିବା ନା cos 1, cos 2 dot dot cos 90 ବି ଆସିବ ମଝିର, then dot dot cos 180 degree। ଠିକ୍ ଅଛି। ଏବେ ଦେଖ, ପ୍ରଶ୍ନ ଉଠୁଛି, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ କୋସ୍ 90ର ଭ୍ୟାଲୁଟି କେତେ, ମନେ ପଡ଼ୁଛି ନା? ୟେସ୍। ଯଦି ମନେ ନାହିଁ ତ ଆପଣ ମୋ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣିପାରିବେ ଯେ କୋସ୍ 90ର ଭ୍ୟାଲୁ କେତେ। ଅତଏବ ତ୍ରିକୋଣମିତିକ ମାପ ଅନୁସାରେ ମୁଁ sine, cos, tan, cot, sec, କୋସେକ୍ର value 0 to onwards 180 ପର୍ଯ୍ୟନ୍ତ ମୁଁ ସବୁ ମଧ୍ୟ ପଢ଼ାଇ ସାରିଛି। ଠିକ୍ ଅଛି। ଅଭି ଏଇ ଯେଉଁ କୋସ୍ 90 ଅଛି ନା, ତା ଭ୍ୟାଲୁ ହେଉଛି ଜିରୋ। ତ ଯଦି ଜିରୋ ହୁଏ ନା, ଆମେ ଜାଣିଛେ ଜିରୋରେ ଯାହା ବି ଗୁଣିଲେ ତ ଭ୍ୟାଲୁଟି କେତେ ହେଇଯାଏ? 180। ପିଲା କହୁଛି, ସାର୍, ଏଇଟା କ'ଣ ନା ଏଇଟା ହେଉଛି ଇଣ୍ଟୁ ସବୁ ଏମିତି ଡଟ୍ ଡଟ୍, ମିନ୍ସ ଆ ଭିତରେ 1, 2, 3, 4, 5, 6 ଏମିତି up to cos 90, then cos 91, 90 up to cos 10, ମାନେ 180। ଠିକ୍ ଅଛି। ତ ଜିରୋ ଯାହା ଗୁଣି ଆନ୍ସର୍ଟି ଜିରୋ ହେବ। ତେଣୁ ଆପଣଙ୍କର ଆନ୍ସର୍ ବର୍ତ୍ତମାନ ଇଜିଲି ଆମେ ଫାଇଣ୍ଡ ଆଉଟ୍ କରିପାରିଲେ। ଏବେ ନେକ୍ସଟ କ'ଣ ପଢ଼େଇବି ନା ନେକ୍ସଟ ଭି ଆଇ। ଠିକ୍ ଅଛି। ଭି I T କ୍ୱେଶ୍ଚନଟି କ'ଣ ଦେଉଛି ନା sine 27 by cos 63ର whole square plus cos 63 by sine 27ର whole square। କ'ଣ ଥିଲା ପିଲେ, ପାରିବ ନା? ୟେସ୍। ଦେଖ କ'ଣ ଦେଇଛି ନା sine 27 by cos 63ର whole square plus cos 63 by sine 27ର whole square। ଠିକ୍ ଅଛି। ବହୁତ ଇଜି। ଦେଖ କେମିତି କରୁଛି। ଆପଣଙ୍କର ସାଇନ୍ 27 ଥାଉ, ଠିକ୍ ଅଛି। ଇଏ କସ୍କୁ କ'ଣ କରିବା? 90 ମାଇନସ୍ 27 କରିଦେବା। ଆପଣ ଦେଖନ୍ତୁ, ମୁଁ କହିଥିଲି ମେ ବି 27କୁ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବ, ଭାଙ୍ଗିପାରିବ, 63କୁ ମଧ୍ୟ ଭାଙ୍ଗିପାରିବ। ଠିକ୍ ଅଛି। ଟୋଟାଲ କ'ଣ ଥିଲା ନା ସ୍କୋୟାର। ଦେନ୍ ଆପଣ ଇଏ କ'ଣ ହେଲା ନା cos 90 minus 27 by sine 27। ଠିକ୍ ଅଛି। ଆର ହୋଲ୍ ସ୍କୋୟାର। ଇଏ କେତେ ହେଲା ନା ସାଇନ୍ 27 ବାଇ, ଏଇଟା ଫାର୍ଷ୍ଟ ପଏଣ୍ଟ ପ୍ଲସ୍ ହେବ, 90 ଅଛି ଅଲ୍ଟରନେଟ୍, କସ୍ କେତେ ହେଇଯାଏ? Sine 27 whole square plus ଇଏ ଆପଣଙ୍କର cos 27 by sine 27 whole square। ତ ରହିଲା କେତେ ନା ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର, ମିନ୍ସ ୱାନ୍ ପ୍ଲସ୍ ୱାନ୍ ଯେ କେତେ? ଟୁ ନା? ଠିକ୍ ଅଛି। ନେକ୍ସଟ କରିବି କେତେ ନା ଆପଣଙ୍କର ଭି ଟୁ I. ଅତଏବ ଏଇ ପାର୍ଟର that last number କାହା ପାଇଁ ନା କ୍ଲାସ୍ 10 ପିଲାଙ୍କ ପାଇଁ। ଅବଶିଷ୍ଟ ଯେଉଁ ତିନୋଟି ବାକି ରହିଲା, ସେଗୁଡ଼ିକ ଆପଣ କରନ୍ତୁ। ଯଦି ନ ଆସୁଛି, ଆପଣ ମୋ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ଆଉ ଏହା ହିଁ ବାଦ ରଖୁଛି ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍, ପରବର୍ତ୍ତୀ ଭିଡ଼ିଓ ଏ ସୁନିଶ୍ଚିତ ସେଗୁଡ଼ିକ ନେଇକରି ଆସିବ। ଠିକ୍ ଅଛି। ଚାଲନ୍ତୁ ଯିବା। ଏ ଯେଉଁ କଟ୍ 112 ଅଛି ଇଣ୍ଟୁ କଟ୍ 158 ଅଛି, ଆମେ ବର୍ତ୍ତମାନ ଏହାକୁ ଏପରି ଭାଙ୍ଗିବା ଯାହାର କି ଥିଟାର ଭ୍ୟାଲୁ ସଦାସର୍ବଦା ସମାନ ରହିବ। ତ କ'ଣ କରିବା ଏଇଟା ନା କଟ୍ ଆମେ ଭାଙ୍ଗିବା 90 ପ୍ଲସ୍ 22। ଦେଖ, ଯଦି ମୁଁ 90 22କୁ ଏଡ଼୍ କରୁଛି ତ 112 ବାହାରୁଛି। ଏଗେନ୍ କଟ୍ ଯଦି ଏଇଟା ଭାଙ୍ଗିବୁ, 180 ମାଇନସ୍ 22 ଭାଙ୍ଗୁଛି, ଆର ମଧ୍ୟ ମାନ କେତେ ରହୁଛି ନା 158 ରହୁଛି। ଏବେ କେତେ ହେଲା ଦେଖ। ଇଏ କଟ୍ 90 ପ୍ଲସ୍ ଥିଟା, ଯେହେତୁ ଏଇଟା ଆପଣଙ୍କ କେ ଘରେ ଅଛନ୍ତି ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ଥିବା ହେତୁ ଆପଣଙ୍କର ସାଇନ୍ଟା କ'ଣ ହେବ? ଟେନ୍ର, କଟ୍ର, ସେକ୍ର, କସ୍ର କ'ଣ ହୁଏ? ମାଇନସ୍ ହୁଏ। ଅତଏବ ମାଇନସ୍ 22 କାହାର ନା ଟେନ୍ 22, କାହିଁକି ନା କଟ୍ର ଅଲ୍ଟରନେଟ୍ 10, ଦେନ୍ ଇଣ୍ଟୁ କଟ୍ ମଧ୍ୟ ମାଇନସ୍ ରହିବ, ତ ମାଇନସ୍ ଇଏ ଆପଣ କେତେ ରହିଲା ଦେଖ, 10 22। ଠିକ୍ ଅଛି? ନାଇଁ, 10 ହେବନି ବାବା, କଟ୍ ହେବ ନା, ଯେହେତୁ ସେମ୍ ଅଛି। ତ କଟ୍ 20 180 ନା, ତ ସେମ୍ ହେବ। ଏବେ କେତେ ହେଲା ଦେଖ ନା, ମାଇନସ୍ 10 22 ଇଣ୍ଟୁ 1 ବାଇ 10 22। ଠିକ୍ ଅଛି, କଟିଗଲା, ତ ମାଇନସ୍ ମାଇନସ୍ ପ୍ଲସ୍ 1। ଠିକ୍ ଅଛି ପିଲେ, ମୁଁ ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ଭାବେ 7 ଗୋଟି ଭିଡ଼ିଓ ଅପଲୋଡ଼ କଲି। ଠିକ୍ ଅଛି ନା? ଏବେ କମିଂ କ୍ଲାସ୍ରେ କ'ଣ ଆସିବ? ଆର ଏଇ ଯେଉଁ ଆପଣଙ୍କର ଏକ୍ସରସାଇଜ୍ 4A ଦଶମ ଶ୍ରେଣୀର ନମ୍ବର 6। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅ ଏ ପପୁ ସାର୍ଙ୍କୁ, ଆପଣଙ୍କ ପ୍ରିୟ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।